ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଠାରୁ ବଦାମୁଣ୍ଡା ଗ୍ରାମର ରାସ୍ତା ଉପରେ ଝୁଲୁଛି 33କେବି ଓ 11କେବି ବିଦ୍ୟୁତ ତାର। ତାରାଗାଁ ଠାରୁ ବଦାମୁଣ୍ଡା ରାସ୍ତା ନିର୍ମାଣ ହୋଇ ମାଟି ଓ ମେଡାଲ ପଡ଼ି ଉଚ୍ଚ ହୋଇଯାଇଥିବାରୁ ରାସ୍ତାରେ ଅତି ନିକଟତର ହୋଇପଡ଼ିଛି ବିଦ୍ୟୁତ ତାର। ବିଦ୍ୟୁତ ସ୍ପର୍ଶରେ ଆସି ବିଭିନ୍ନ ସ୍ଥାନରେ ଅନେକ ଘଟଣା ଘଟୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା ବେଳେ ବିଦ୍ୟୁତ ବିଭାଗ କିନ୍ତୁ ନୀରବ ରହିଛି।
ଆଜ୍ଞା, ତାରାଗାଁଠୁ ବଦାମୁଣ୍ଡା ଯିବା ରାସ୍ତାରେ ବିଦ୍ୟୁତ ତାର ଲମ୍ବି ରହିଛି। କିଛି ମାସ ତଳେ ଧାନ ବୋଝେଇ ଟ୍ରକ୍ ବିଦ୍ୟୁତ ତାର ସ୍ପର୍ଶ ହୋଇ ନିଆଁ ଲାଗିଯାଇଥିଲା। ଏମିତି ଘଟଣା ଘଟିବା ସମ୍ଭାବନା ଥିବାରୁ ବିଦ୍ୟୁତ ତାରକୁ ଉପରକୁ ଉଠାଯାଉ ବୋଲି ଆମର ଦାବି।
ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, କିଛି ମାସ ତଳେ ଧାନ ବୋଝେଇ ଏକ ଟ୍ରକ୍ ଏହି ରାସ୍ତାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ବିଦ୍ୟୁତ ତାର ରାସ୍ତା ଉପରକୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଆଗକୁ ପୁଣି ଏମିତି ଘଟଣା ଘଟିବାର ସମ୍ଭାବନା ଏଡ଼େଇ ହେବ ନାହିଁ।
ରାସ୍ତା ବଦାମୁଣ୍ଡା ଯିବା ରାସ୍ତା ତାର ତଲେ আছে ଉପରେ ଏଟା ଆମର ଦାବି।
ତାରାଗାଁ ଓ ବଦାମୁଣ୍ଡା ଗ୍ରାମବାସୀ ବିଦ୍ୟୁତ ତାରକୁ ରାସ୍ତା ଉପରକୁ ଉଠାଇବାକୁ ଦାବି କରିଛନ୍ତି। ଏଥିପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ଦେବାର ଦରକାର। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।